ଫିଲ୍ମ ଚାଲିବନି ଇଣ୍ଡଷ୍ଟ୍ରି। ନନସେନ୍ସ ଛଡା କପି। ମୁଁ ଓପନଲି ଭାଇ ଏଗେନଷ୍ଟକୁ ବାହାରିବି। ମତେ ଭାଇ ଏଗେନଷ୍ଟ ଧରିବାକୁ ପଡିବ, ତେଣିକି ଯାହା ହେଇଯାଉ, ଏଇଟା ପର୍ସନାଲ।
ଆକ୍ଚୁଆଲି ଏଇ ଅଡ଼ିଓରେ ଆମେ କ୍ଲିଅରଲି ଜାଣିବାକୁ ପାଉଛେ ଯେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ସମୀକ୍ଷକ, ଯାହାର ନାମ ହେଉଛି ସ୍ଥିତ ପଟ୍ଟନାୟକ ସାର୍। ତ ସେ କ'ଣ କରୁଛନ୍ତି ନା, ସେ ଅନୁଭବ ସାର୍ଙ୍କର ରିସେଣ୍ଟ ଫିଲ୍ମ ଛକି ଶୂନ, ଯାହାର ଆନାଉନ୍ସମେଣ୍ଟ ସରିଯାଇଛି, ଜଷ୍ଟ ସୁଟିଂ ଡେଟ୍ ଷ୍ଟାର୍ଟ ହେବ। ସୋ ତାର ଯିଏ ଡାଇରେକ୍ଟର ଆଣ୍ଡ ରାଇଟର, ତାଙ୍କ ନାଁ ହେଉଛି ମାନସ ପଢ଼ିଆରୀ। ସେ ତାଙ୍କୁ ଓପନଲି ବ୍ଲେମ୍ କରୁଛନ୍ତି ଆଣ୍ଡ ଚ୍ୟାଲେଞ୍ଜ କରୁଛନ୍ତି କି ସେ ଲୋକଟି ହେଉଛି ଜଣେ କପି ରାଇଟର, ସେ ସବୁ ଫିଲ୍ମର ଷ୍ଟୋରି କପି କରିକି ଆଣେ ଆଣ୍ଡ କପି କରିକି ଅଲଗା ଡାଇରେକ୍ଟରମାନଙ୍କୁ ଦିଏ।
ମାନସ ପଡ଼ିଆର ଫିଲ୍ମ ଚାଲିବନି। ନନସେନ୍ସ ଛଡା କପି ପେଷ୍ଟ ଡିରେକ୍ଟର ଫିଲ୍ମ ଚାଲିବ ନାହିଁ।
ସେ ଜଣେ ଭଲ ରାଇଟର ନୁହଁ ଆଣ୍ଡ ସେ ତାର ଡେବ୍ୟୁଟାଣ୍ଟ ଡାଇରେକ୍ଟ କରୁଛି, ତ ତାକୁ ମୁଁ ଚଲେଇ ଦେବିନି। ଯଦି ସେ ଅନୁଭବ ସାର୍ଙ୍କ ନେଇକି କରୁଛି, ଅନୁଭବ ସାର୍ ଜଣେ ଏଡ଼େ ବଡ଼ ଷ୍ଟାର୍, ତାଙ୍କ କାନ୍ଧରେ ରହିକି ସେ ନିଜର କପି ଷ୍ଟୋରିକୁ ଗୋଟେ ବହୁତ ବଡ଼ ସ୍କ୍ରିନ୍ରେ ଦେଖେଇବାକୁ ଚାହୁଁଛି, ତ ତାକୁ ମୁଁ ହଜମ କରିପାରିବି ନାହିଁ। କିଛି ଏଇଭଳି ଭାବରେ ସେ ତାଙ୍କୁ କହୁଛନ୍ତି। ସୋ ଆକ୍ଚୁଆଲି ଆମେ ଏଇଠି ଯଦି ସତରେ ଗୋଟେ କଥା ନୋଟିସ୍ କରିବା, ସେ ଯେଉଁ ପଦେ କଥା କହିଛନ୍ତି କି ମାନସ ପଢ଼ିଆରୀ ସାର୍ କପି କରନ୍ତି ରାଇଟିଂରେ, ସେ ଆକ୍ଚୁଆଲି କରେକ୍ଟ କହିଛନ୍ତି। ତାଙ୍କର ସବୁ ଫିଲ୍ମ ପ୍ରାୟ ଅଲମୋଷ୍ଟ କପି ହିଁ ଥାଏ। ଟୋଟାଲି ସେ ପ୍ଲଟ୍କୁ ଏପଟ ସେପଟ କରିଦିଅନ୍ତି, ବଟ୍ କପି ହିଁ ଥାଏ। ବଟ୍ ସେ ତାଙ୍କୁ ଯେଉଁ ୱେରେ କହୁଛନ୍ତି, ବହୁତ ସାରା ଭାଷା ୟୁଜ୍ କରୁଛନ୍ତି, ସେଇଟା ଗୋଟେ ସମୀକ୍ଷକଙ୍କୁ ଶୋଭା ଦେଉନି, ତାହା ଜମା ଭଲ ଲାଗୁନି। କାରଣ ସ୍ଥିତ ପଟ୍ଟନାୟକ ସାର୍ଙ୍କର ଇଣ୍ଟରଭ୍ୟୁ ପର ଓଡ଼ିଆ ନ୍ୟୁ ଫିଲ୍ମ ଯେତେବେଳେ ଆସେ, ସବୁ ଫିଲ୍ମର ସେ ରିଭ୍ୟୁଜ୍ ଦିଅନ୍ତି ଆଣ୍ଡ ବହୁତ ନ୍ୟୁଜ୍ ରିପୋର୍ଟର ମାନେ ମଧ୍ୟ ସାର୍ଙ୍କଠୁ ଇଣ୍ଟରଭ୍ୟୁ ନିଅନ୍ତି। ବଟ୍ ଏବେ ସାର୍ଙ୍କର ଏହି ଭାଷା ଦେଖି, ଏହି ରୂପ ଦେଖି ଲୋକଙ୍କର ନଜରିଆ ପୁରା ଚେଞ୍ଜ ହେଇଯିବ। ଆଣ୍ଡ ଆଉ ଗୋଟେ କଥା, ସେ ଅନୁଭବ ଭାଇଙ୍କୁ ବି ଓପନଲି କହୁଛନ୍ତି କି ଭାଇ, ତମେ ଯଦି ମାନସ ପଢ଼ିଆରୀ ସାଙ୍ଗରେ କାମ କରିବ, ଦେନ୍ ଓପନଲି ତମ ଏଗେନଷ୍ଟରେ ବାହାରିବି।
ଅନୁଭବ ଭାଇକୁ ଏତିକି କହିଦବ ଯେ ସ୍ଥିତ ଆପଣଙ୍କ ଏଗେନଷ୍ଟରେ ନାହିଁ। ମୁଁ ଓପନଲି ଭାଇ ଏଗେନଷ୍ଟକୁ ବାହାରିବି। ମତେ ଭାଇ ଏଗେନଷ୍ଟ ଧରିବାକୁ ପଡିବ, ତେଣିକି ଯାହା ହେଇଯାଉ, ଏଇଟା ପର୍ସନାଲ।
ଆଣ୍ଡ ଏଇଟା ବହୁତ ଖରାପ କଥା, କାରଣ ଭାଇ ସିଏ ଜଣେ ସୁପରଷ୍ଟାର ଆଣ୍ଡ ତାଙ୍କର ଇଚ୍ଛା ସେଇଟା, ସେ କାହା ସହ କାମ କରିବେ, କାହା ସହ କାମ ନ କରିବେ, ତା ପାଇଁ ସେ ଥୋଡ଼ି ତମଠୁ ପରମିସନ୍ ନେବେ। ତ ତାପରେ ଆଉ ଗୋଟେ କଥା ସେ କହୁଛନ୍ତି କି ତାଙ୍କ ହାତରେ କୁଆଡ଼େ 300, ମାନେ 300 ମାର୍କେଟିଂ ଟିମ୍ ଅଛି, ତ 300 ମାର୍କେଟିଂ ମିଶିକି ଏଇଥରକ ମାନସ ପଢ଼ିଆରୀ ଫିଲ୍ମକୁ ଚଲେଇ ଦେବେ ନାହିଁ। କିଛି ଏଇଭଳି ଭାବରେ ସେ କହିଛନ୍ତି। ଆପଣ ଫୁଲ୍ ଅଡ଼ିଓଟି ଶୁଣନ୍ତୁ, ଓକେ।
300 ଡିଜିଟାଲ ମାର୍କେଟିଂ ଟିମ୍ ତା ଜି ମାରିଦେବେ ଏଥର। ଆମେ ବୁଝିଗଲୁଣି ଗେମ୍। ଏତେ ଦିନ ଧରି ମାର୍କେଟିଂ ଧରିବାକୁ ଚେଷ୍ଟା କରୁଥିଲି, ତ I am on now. ଯାହା କରିବାର ଅଛି କର, ମୁଁ ଅନ୍ ଅଛି ଗେମ୍ ପାଇଁ। ମୁଁ ହଜମ କରିପାରିବିନି ମାନସ ପଡ଼ିହାରୀ ଫ୍ଲପ୍ ଡିରେକ୍ଟର, ମାନେ ଅପରଚୁନିଷ୍ଟ ଡିରେକ୍ଟର, ଅପରଚୁନିଷ୍ଟ ପର୍ସନ, ସେ ଆଗକୁ ବଢିବ।
ସୋ ଏଇଠି କଥା ହେଲା କି ଏଇଟା କ'ଣ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ହଁ ମାନୁଛି କପି ହୁଏ, ବଟ୍ କପିଟା ସେଇ ଲେବୁଲ୍ର ହେଇପାରେନି ଆଣ୍ଡ ସେଇ ସ୍କେଲ୍ର ସେମାନେ କରିପାରନ୍ତିନି। ଆଣ୍ଡ ସେକେଣ୍ଡ କଥା କି ସେମାନେ ଦେଖେଇକି ପୁରା କପି କରନ୍ତି କି ହଁ, ଓପନଲି ଏଇଟା ଏଇ ଫିଲ୍ମର ପୁରା ସିନ୍ ୱାଇଜ୍ ସିନ୍ କପି କରାହୁଏ। ଏହା ମାନେ ନୁହେଁ କି ତେଲୁଗୁ ସାଉଥରେ କପି ହୁଏନି, ତେଲୁଗୁ ସାଉଥରେ ବି କପି ହୁଏ। ବଟ୍ ସାଢ଼େକା ଯଦି ତେଲୁଗୁରୁ ଗୋଟେ ତାମିଲ ଫିଲ୍ମ କପି ହେଇଛି, ତାମିଲ ଫିଲ୍ମର ସ୍କେଲ୍ ସେ ତେଲୁଗୁ ଫିଲ୍ମ କପି ଯାହାଠୁ ହେଇଛି ତାହାଠୁ ବହୁତ ଉପରେ ଥାଏ। ସୋ କିଛି ଏଇଭଳି ଭାବରେ ଆକ୍ଚୁଆଲି ଫିଲ୍ମ ମେକିଂ ହୁଏ। ତ ଯଦି ବି ଜଣେ କିଏ କରୁଛନ୍ତି, ତ ତାଙ୍କୁ ସପୋର୍ଟ କରନ୍ତୁ ନା। ତୁମେ ଡାଇରେକ୍ଟଲି ଏମିତି ଯଦି ଏତେ ସିନିୟର ହେଇକି ତାଙ୍କୁ ଏମିତି କହିବ, ତ ନେକ୍ସଟ ଯୁବପିଢ଼ି ଉପରେ କ'ଣ ଆର ପ୍ରଭାବ ପଡ଼ିବ? ମୁଁ ବାସ୍ ଏତିକି କହିବାକୁ ଚାହୁଁଛି। ସୋ ଆପଣଙ୍କର ଏହା ଉପରେ କ'ଣ ଓପିନିଅନ୍, ଏଇଆ ଜଣାଇବେ। ଆଣ୍ଡ ଅନୁଭବ ଭାଇଙ୍କର ଫ୍ୟାନ୍ ଫଲୋଇଂ ଲିଟରାଲି ବହୁତ ଓଡ଼ିଶାରେ। ତ ଆପଣ ଯେଉଁ କହୁଛନ୍ତି କି ଅନୁଭବ ଭାଇଙ୍କ ଫ୍ୟାନ୍ ଫଲୋଇଂ ଆପଣଙ୍କର କିଛି କରିପାରିବେନି, ଆପଣଙ୍କର ତାଙ୍କଠୁ ଏଇନା ବହୁତ ବଡ଼ ଫ୍ୟାନ୍ ଫଲୋଇଂ ଅଛି।
ମତେ କିଛି ଫରକ ପଡୁନି ଅନୁଭବ ମହାନ୍ତିର ଫ୍ୟାନ୍ କ୍ଲବ କଣ କହିବ। I do have a bigger fan club this time handle କରିବା ପାଇଁ। ମୁଁ କମ୍ପ୍ରମାଇଜ ଜୋନରେ ବି ଯିବାର ନାହିଁ।
ଏଇଟା ଆପଣଙ୍କର କ୍ଲିଅରଲି ଭୁଲ ଚିନ୍ତାଧାରା, ଓକେ। ସୋ ଏଇଟା ବହୁତ ଖରାପ କଥା। ଛକି ଶୂନ ଫିଲ୍ମ କେବେ ତ କ୍ୟାନସଲ୍ ହେବନି ମୁଁ ଜାଣିଛି। ବାସ୍ ମେକର୍ସମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ପ୍ଲିଜ୍ ଗୋଟେ ଡିସେଣ୍ଟ ବେଷ୍ଟ ଓଡ଼ିଆ ଫିଲ୍ମ ବନାନ୍ତୁ, ଯେମିତିକି ବହୁତ ସାରା ହେଟର୍ସମାନଙ୍କର ମୁହଁ ଚୁପ୍ ହେଇଯିବ, ଓକେ। ସୋ ଆପଣଙ୍କର କ'ଣ ୟା ଉପରେ ଓପିନିଅନ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ରହିଲି, ଜୟ ଜଗନ୍ନାଥ।